Hello guys, welcome to Crack M YouTube channel. ଆଜି 24 ଫେବୃଆରୀ 2021ରେ ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଆଉ ତାହା ସହ ରିଲେଟେଡ୍ ଫ୍ୟାକ୍ଟ ସବୁ ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର୍ସ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ କ୍ରାକ୍ ଏମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି most important questions: Who released a book named Rashtra Pratham 82 Version କି ସ୍ୱର୍ଣ୍ଣିମ ଗାଥା? ତ ରାଷ୍ଟ୍ର ପ୍ରଥମ 82 ଭର୍ସନ୍ କି ସ୍ୱର୍ଣ୍ଣିମ ଗାଥା ନାମକ ବୁକ୍ଟାକୁ ରିଲିଜ୍ କିଏ କରିଛନ୍ତି, ଉନ୍ମୋଚନ କରିଛନ୍ତି? ଆମର ହୋମ୍ ମିନିଷ୍ଟର ଅମିତ ଶାହା। ଚିତ୍ରରେ ଦେଖିପାରୁଥିବେ। ତ ଇଏ ଏଇଟାକୁ ରିଲିଜ୍ କରିଛନ୍ତି। ଏ ବୁକ୍ରେ ଲେଖା ହେଇଛି କ'ଣ? ଆମର ଯେଉଁ CRPF ଅଛି, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ, ତାଙ୍କର ଯେଉଁ ଆମର ସକ୍ସେସ୍ ଜର୍ଣ୍ଣି, ତାଙ୍କେ କେମିତି ସବୁ ବିଭିନ୍ନ ସବୁ ଅପରେସନ୍ କରିଛନ୍ତି ସକ୍ସେସଫୁଲି, ତାଙ୍କୁ ସେଥିପାଇଁ କେମିତି କେମିତି ସବୁ ସାକ୍ରିଫାଇସ୍ କ'ଣ କ'ଣ କରିଛନ୍ତି, ସେ ସବୁ ବିଷୟରେ ଲେଖା ହେଇଛି। ଏଟାକୁ ରିଲିଜ୍ କରିଛନ୍ତି ଅମିତ ଶାହ, ଯିଏକି ବର୍ତ୍ତମାନ ଅଛନ୍ତି ୟୁନିୟନ ହୋମ୍ ମିନିଷ୍ଟର। ଆଉ ୟାଙ୍କର କନଷ୍ଟିଚୁଏନ୍ସି ହେଉଛି ଗାନ୍ଧୀନଗର, ଗୁଜୁରାଟ। Next question, which state gets first of its kind road constructed in plastic waste? ତ ଇଏ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆଉ ଗୋଟେ ଭଲ ମଧ୍ୟ ହେଇଛି, ଭଲ କାମଟି। କେଉଁ ରାଜ୍ୟରେ ପ୍ରଥମ କରିକି ରୋଡ଼ ତିଆରି ହେଇଛି, ଯେଉଁ ରୋଡ଼ଟା କି କେବଳ ପ୍ଲାଷ୍ଟିକରେ ହିଁ ତିଆରି ହେଇଛି? ପ୍ଲାଷ୍ଟିକ୍ ୱେଷ୍ଟ ଯେତିକି ଅଛି, ସେ ଯାକୁ ମାନେ ଯେଉଁ ଆମର ଏନଭାୟରମେଣ୍ଟ ପଲ୍ୟୁସନ୍ କରୁଛି, ତେଣୁ ସେ ପ୍ଲାଷ୍ଟିକକୁ ବ୍ୟବହାର କରିକିରି ଆମର ରୋଡ଼ ତିଆରି କରାଯାଇଛି। କେଉଁ ରାଜ୍ୟରେ ଏଠି ହେଇଛି? ସେ ରାଜ୍ୟରେ ଏଇଟା ପ୍ରଥମ ଥର ପାଇଁ ହେଇଛି। ତ ଏଇଟା ହେଇଛି ତ୍ରିପୁରାରେ। ତ୍ରିପୁରାରେ ଗୋଟେ 680 ମିଟରର ଗୋଟେ ରୋଡ଼ଟି ତିଆରି କରାଯାଇଛି, ଯେଉଁଟାକି ହେଇଛି ଓମେନ୍ସ କଲେଜ ହେଇଛି, ଓମେନ୍ସ କଲେଜ ଆଗରେ, ବିକେ ରୋଡ଼ ଅଗରତାଲା। ଅଗରତାଲା ସହରର ବିକେ ରୋଡ଼ର ଗୋଟେ ଓମେନ୍ସ କଲେଜ ଅଛି। ସେ ଓମେନ୍ସ କଲେଜ ଆଗରେ 680 ମିଟରର ଗୋଟେ ରୋଡ଼ ତିଆରି କରାଯାଇଛି, ଯେଉଁଟାକି କେବଳ ପ୍ଲାଷ୍ଟିକ୍ ୱେଷ୍ଟରେ ତିଆରି କରାଯାଇଛି। ଆଉ ଏଇଟାକୁ ନେଇକରି ଏଇଟା ଘୋଷଣା କିଏ କରିଥିଲେ ନା ତ୍ରିପୁରାର ଯିଏ CM ଅଛନ୍ତି ବିପ୍ଳବ କୁମାର ଦେବ, ସିଏ ଏଟାକୁ କହିଥିଲେ। ତ୍ରିପୁରାର କ୍ୟାପିଟାଲ ହେଉଛି ଅଗରତାଲା ଆଉ ତାର ଗଭର୍ଣ୍ଣର ହେଉଛନ୍ତି ରମେଶ ବ୍ୟାସ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିବ, ତ୍ରିପୁରାରେ ଏବେ ନ୍ୟୁଲି ହାଇକୋର୍ଟର ଜଜ୍, ଚିଫ୍ ଜଜ୍ ଏବେ ଆପଏଣ୍ଟ ହେଇଛନ୍ତି। ତାଙ୍କ ନାଁ ହେଉଛି ଏ ଏ ଖୁରେସି। Next question, accordingly, which year TB will be eliminated from India according to Government of India? The Government of India recently PM Modi share କରିଥିଲେ ଯେ ନା ଯେଉଁ ଟିବି ଅଛି, ଟ୍ୟୁବରକୁଲୋସିସ୍ ଯେଉଁ ଡିଜିଜ୍ଟା ଅଛି, ସେଇଟା ପୁରା ଇଣ୍ଡିଆରୁ ପୁରା ମୂଳପୋଛ କରିଦିଆଯିବ। ତ କେଉଁ ଇୟର୍କୁ ଟାର୍ଗେଟ୍ କରିକି କହିଥିଲେ? ତ ଆନ୍ସର୍ ହେଉଛି 2025 ସୁଦ୍ଧା ଟିବି ବା ଟ୍ୟୁବରକୁଲୋସିସ୍ ଇଣ୍ଡିଆରୁ ପୁରା ମୂଳପୋଛ ହେଇଯିବ, ଏଲିମିନେଟ୍ ହେଇଯିବ। ତ ଏଟାକୁ ସେ କହିଥିଲେ। ଟିବି ହେଉଛି ଆମର କ'ଣ ନା ଗୋଟେ ବୀଜାଣୁ, ଜୀବାଣୁ ଯୋଗୁଁ ହେଇଥାଉଛି, ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍। ତ ଏ ବୀଜାଣୁ ଯୋଗୁଁ ହେଉଛି, ଯେଉଁଟାକି ହେଲେ ବହୁତ ମାରାତ୍ମକ ଗୋଟେ ରୋଗଟା। ତ ଏଇଟାକୁ ଇଣ୍ଡିଆରେ ପୁରା ମୂଳପୋଛ କରିବା ଲକ୍ଷ୍ୟରେ ଏଟାକୁ ଭିଜନ୍ ଗୋଟେ କରାହେଇଛି ଏବେ 2025 ସୁଦ୍ଧା କରିବା ବୋଲି। ତ ଏଠି ଇମ୍ପୋର୍ଟାଣ୍ଟ ରହିବ ଯେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯେଉଁ ଟିବି ଡେ ହେଉଛି ପ୍ରତିବର୍ଷ, ୱାର୍ଲଡ ଟିବି ଡେ, ସେଇଟାକୁ ଆମେ ଅବଜର୍ଭ କରୁଛେ ମାର୍ଚ୍ଚ 24ରେ ପ୍ରତିବର୍ଷ। Next question, which two missile systems was launched by DRDO recently? DRDO ଆମର ଯେଉଁ Defence Research and Development Organisation ଯେଉଁ ଅଛି, ଯାହାର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ, ଆଉ ତାର ଚିଫ୍ ଯିଏ ଅଛନ୍ତି, ଚେୟାରମ୍ୟାନ୍, ସିଏ ହେଉଛନ୍ତି ଜି ସତୀଶ ରେଡ୍ଡି। ତ ସେ ସଂସ୍ଥା, DRDO ସଂସ୍ଥା ରିସେଣ୍ଟଲି ଦୁଇଟା ମିସାଇଲ୍ ସିଷ୍ଟମ୍ ଲଞ୍ଚ କରିଛି। ତା ନାଁ କ'ଣ? ତ ତା ନାଁ ହେଉଛି VLSRSAM, ବା ଯେଉଁଟାକୁ କହିପାରିବା Vertical Launch Short Range Surface to Air Missile। ଚିତ୍ରରେ ଦେଖିପାରୁଥିବେ, ଏଇଟା ହେଉଛି VLSRSAM। ଏଟାକୁ ଦୁଇଟାକୁ ଏବେ ସକ୍ସେସଫୁଲି ଲଞ୍ଚ କରାଯାଇଛି। କେଉଁଠୁ କରାଯାଇଛି ନା ଚାନ୍ଦିପୁର କୋଷ୍ଟ ଅଫ୍ ଓଡ଼ିଶା, ଓଡ଼ିଶାର ଚାନ୍ଦିପୁର ଯେଉଁ ଅଛି, ସେଇଠୁ ଏଇଟା ଲଞ୍ଚ କରାଯାଇଛି। ଏଇଟା ହେଉଛି ଗୋଟେ short range surface to air missile। ଏଟାକୁ ଡିଜାଇନ୍ କରାହେଇଛି, ଏଇଟା ଇଏ ବ୍ୟବହାର କରାହେବ ଇଣ୍ଡିଆନ୍ ନେଭି, ଏଇଟାକୁ ନେଇକି ନେଭି ବ୍ୟବହାର କରିବ। ତ ଇଣ୍ଡିଆନ୍ ନେଭି ବ୍ୟବହାର କରିବା ମାନେ ଏଠି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଇମ୍ପୋର୍ଟାଣ୍ଟ ରହିବ ଯେ ଇଣ୍ଡିଆନ୍ ନେଭିର ବର୍ତ୍ତମାନ ଚିଫ୍ କିଏ ଅଛନ୍ତି? କରମବୀର ସିଂ। Next question, which bank won World HRD Congress Awards for best service provider in human resources? ତ ଇଏ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଇଣ୍ଡିଆର କେଉଁ ବ୍ୟାଙ୍କଟାକୁ ୱାର୍ଲଡ HRD Congress ଅଛି, ତ ସିଏ ସେ ସଂସ୍ଥା ତରଫରୁ ଗୋଟେ ଆୱାର୍ଡ଼ଟେ ଦିଆହେଇଛି। କ'ଣ ପାଇଁ ନା ବ୍ୟାଙ୍କଟା ବେଷ୍ଟ ସର୍ଭିସ୍ ପ୍ରୋଭାଇଡ଼ ହେଇଛି ଇନ୍ ହ୍ୟୁମାନ୍ ରିସୋର୍ସେସ୍ରେ, ଭଲ ଇଏ ସର୍ଭିସ୍ ପ୍ରୋଭାଇଡ଼ କରୁଛି। ତାର ଆନ୍ସର୍ ହେଉଛି ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁଟାର ହେଡ଼କ୍ୱାର୍ଟର ଅଛି ମୁମ୍ବାଇରେ। CEO ହେଉଛନ୍ତି ରାଜ କିରଣ ରାୟ ଜି। ଫାଉଣ୍ଡେଡ଼ ହେଇଛି ଏଇଟା 1919 ମସିହାରେ। ତ ଏ ବ୍ୟାଙ୍କଟା ଆକୁ ବେଷ୍ଟ ସର୍ଭିସ୍ ପ୍ରୋଭାଇଡ଼ ପାଇଁ ଆୱାର୍ଡ଼ ମିଳିଛି। ତା ସହିତ excellence in learning and development ଏ କ୍ଷେତ୍ରରେ ମଧ୍ୟ ଆକୁ ଆୱାର୍ଡ଼ଟା ଗୋଟେ ଦିଆହେଇଛି। ଏଇଟା ଦିଆହେଇଥିଲା 29ତମ ଗ୍ଲୋବାଲ୍ HRD Congress award ହେଇଥିଲା। ସେ ଇଭେଣ୍ଟଟାରେ ଏଇଟା ଘୋଷଣା କରାଯାଇଥିଲା ଯେ ଆୱାର୍ଡ଼ଟା ୟୁନିୟନ୍ ବ୍ୟାଙ୍କକୁ ଦିଆଯିବ ବୋଲି। ତା ସହିତ ଏ ଇଭେଣ୍ଟରେ ଅନ୍ୟ ମଧ୍ୟ ଗୋଟେ ଆୱାର୍ଡ଼ଟେ ଦିଆହେଇଥିଲା, ଯେଉଁଟା କହିପାରିବେ Chief Human Resources Officer of the Year। ତ ଗୋଟେ ଇଣ୍ଡିଭିଜୁଆଲ୍ କାଟାଗୋରୀରେ ମଧ୍ୟ ଦିଆହେଇଥିଲା ଅଫିସରକୁ, Chief Human Resources Officer of the Year ଏ ଆୱାର୍ଡ଼ଟା ଦିଆହେଇଥିଲା, ଯେଉଁଟା ଦିଆହେଇଥିଲା କଲ୍ୟାଣ କୁମାରକୁ, ଯିଏ ହେଉଛନ୍ତି Chief General Manager of HR। HR ବା ହ୍ୟୁମାନ୍ ରିସୋର୍ସେସ୍ କହିପାରିବା, ତାର ଚିଫ୍ ଜେନେରାଲ ମ୍ୟାନେଜର ହେଉଛନ୍ତି କଲ୍ୟାଣ କୁମାର। ଆଙ୍କୁ ଦିଆହେଇଛି Chief Human Resources of the Year award। ଏ ଦୁଇଟି ଯାକ ଆୱାର୍ଡ଼କୁ ଦେଇଛି ଆମର ୱାର୍ଲଡ HRD Congress. Next question, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Who has launched Mission Indradhanush 3.0? ତ ତିନିତମ ସଂସ୍କରଣ ହେଉଛି ଇନ୍ଦ୍ରଧନୁଷର, ସେଟାକୁ ଲଞ୍ଚ କିଏ କରିଛନ୍ତି? ଡକ୍ଟର ହର୍ଷବର୍ଦ୍ଧନ, ଯିଏକି ଅଛନ୍ତି Union Minister of Health and Family Welfare। ତ ଏ ଯେଉଁ ଇନ୍ଦ୍ରଧନୁଷଟା ଲଞ୍ଚ ହେଇଛି, ଏଇଟା ଅଣ୍ଡର ଗୋଟେ ଇନିସିଏଟିଭରେ ଅଣ୍ଡରରେ ଲଞ୍ଚ ହେଇଛି, ଯାହାର ନାଁ ହେଉଛି ଇଣ୍ଟେନ୍ସିଫାଇଡ୍ ମିଶନ ଇନ୍ଦ୍ରଧନୁଷ 3.0 ବା IMI 3.0 ମଧ୍ୟ କହିପାରିବେ। ତ ଏଇଟା ଆକ୍ଚୁଆଲି ଏଇଟା ହେଉଛି କ'ଣ ମିଶନଟା ନା ଗୋଟେ ଇଏ ଗୋଟେ ଇମ୍ୟୁନାଇଜେସନ୍ ମିଶନ ଗୋଟେ, ଅର୍ଥାତ୍ ଇମ୍ୟୁନାଇଜେସନ୍ ଷ୍ଟ୍ରଙ୍ଗ, ଇମ୍ୟୁନ୍ ସିଷ୍ଟମକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ଏ ମିଶନଟାକୁ ଲଞ୍ଚ କରାଯାଇଥିଲା, ଯାହାକି ଏଇଟା ହେଉଛି 3 ନମ୍ବର ସଂସ୍କରଣ ଏଇଟା ତାର। ଆଉ ଏ 3 ନମ୍ବର ସଂସ୍କରଣ ମେନ୍ ଫୋକସ୍ ହେଉଛି ଇମ୍ୟୁନାଇଜେସନ୍ ଦିଆହେବ କେଉଁମାନଙ୍କୁ ନା ଚିଲଡ୍ରେନ୍ ମାନଙ୍କୁ ଆଉ ପ୍ରେଗନେଣ୍ଟ ଓମେନ୍ ମାନଙ୍କୁ। ତ ଏଇଠି ଇମ୍ୟୁନାଇଜେସନ୍ ବଢ଼ାଇବା ପାଇଁ ଗୋଟେ ଟୀକା, ଭ୍ୟାକ୍ସିନ୍ ଟାଇପ୍ର ଦିଆହେଇଥାଉଛି। ତ ସେ ଭ୍ୟାକ୍ସିନ୍ଟା ମୁଖ୍ୟତଃ ଚିଲଡ୍ରେନ୍ ଆଉ ପ୍ରେଗନେଣ୍ଟ ଓମେନ୍ ମାନଙ୍କୁ ଦିଆହେବ, ତାଙ୍କର ଇମ୍ୟୁନ୍କୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ। ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଯେଉଁ ହେବ ଏବେ ଟୋଟାଲ୍ 250 ଡିଷ୍ଟ୍ରିକ୍ଟ ଆଉ ଅର୍ବାନ୍ ଏରିଆରେ ହେବ, ଏକ୍ରସ୍ 29 ଷ୍ଟେଟ୍ସରେ। ସ୍କିମ୍ଟା ଲଞ୍ଚ ହେଇଥିଲା କେବେ ନା 2014ରେ ପ୍ରଥମ କରିକି ଏଇଟାକୁ ଲଞ୍ଚ କରାଯାଇଥିଲା ମିଶନ ଇନ୍ଦ୍ରଧନୁଷକୁ। Next question, who inaugurated the Indmax unit gas and oil project in Assam? Indmax unit ହେଲେ ଗୋଟେ ଗ୍ୟାସ୍ ଆଉ ଅଏଲ୍ ପ୍ରୋଜେକ୍ଟଟା ଗୋଟେ ଇନାଗୁରେଟ୍ ହେଇଛି ଆସାମରେ, ସେଟାକୁ କିଏ କରିଛନ୍ତି ନା ଆନ୍ସର୍ ହେଉଛି PM Modi. ଏବେ ରିସେଣ୍ଟଲି ଆସାମ ଭିଜିଟ୍ରେ ଯାଇଥିଲେ ଆଉ ସେଇଠି ଅନେକ ଗୁଡ଼ିଏ ସବୁ ପ୍ରକଳ୍ପକୁ ସେ ଇନାଗୁରେଟ୍ କରିଛନ୍ତି। ତ ଲିଷ୍ଟ ଦିଆ ଯେମିତି ହେଇଛି, ଇଣ୍ଡମାକ୍ସ ୟୁନିଟ୍ଟାକୁ ସେ ଇଣ୍ଡିଆନ୍ ଅଏଲ୍ ବୋଙ୍ଗାଇଗାଁଓ ରିଫାଇନାରୀ। ତ ଏଇଟା ଆଉ ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ ହେଇଯାଉଛି, ବୋଙ୍ଗାଇଗାଁଓ ଯେଉଁ ରିଫାଇନାରୀ ଅଛି, ଅଏଲ୍ ରିଫାଇନାରୀଟା କେଉଁଠି ଅଛି? ଆସାମରେ ଅଛି। ତ ସେଇ ରିଫାଇନାରୀ ଭିତରେ ହିଁ ଇଣ୍ଡମାକ୍ସ ୟୁନିଟ୍ଟାକୁ ଇନାଗୁରେଟ୍ କରାହେଇଛି, କରିଛନ୍ତି PM Modi. ତା ସହିତ ମଧ୍ୟ ଆହୁରି କରିଛନ୍ତି ଗୋଟେ Oil India Limited's secondary tank farm କରିଛନ୍ତି। କେଉଁଠି ନା ମଧୁବନ ଦିବ୍ରୁଗଡ଼ରେ ହେଇଛି, ଯାହାର ଖର୍ଚ୍ଚ ହେଉଛି 490 କୋଟି। ତା ସହିତ ଆହୁରି ମଧ୍ୟ ଗ୍ୟାସ୍ କମ୍ପ୍ରେସର ଷ୍ଟେସନ୍ ଗୋଟେ କରାହେଇଛି ହେବାଡ଼ା ଭିଲେଜର, ମାକୁମର ହେବାଡ଼ା ଭିଲେଜରେ, ତା ପାଇଁ 132 କୋଟି ଖର୍ଚ୍ଚ ହେଇଛି। ତା ସହିତ ଦୁଇଟା ଇଞ୍ଜିନିୟରିଂ କଲେଜ ମଧ୍ୟ ଫାଉଣ୍ଡେସନ୍ ପକାଇଛନ୍ତି। ଗୋଟେ ହେଲା ଧେମାଜି ଇଞ୍ଜିନିୟରିଂ କଲେଜ, ଯେଉଁଟାର 45 କୋଟି ଖର୍ଚ୍ଚ ହେଇଛି। ଆଉ ଗୋଟେର ମଧ୍ୟ ନୂଆରେ ତିଆରି ହେବ ଇଞ୍ଜିନିୟରିଂ କଲେଜଟି, ସୁଆଲକୁଚି ଇଞ୍ଜିନିୟରିଂ କଲେଜ, ଯେଉଁଟା ପାଇଁ ଖର୍ଚ୍ଚ ହେବ 55 କୋଟି। ତ ଏ ଦୁଇଟାର ଫାଉଣ୍ଡେସନ୍ ମଧ୍ୟ ପକାଇଛନ୍ତି। Next question, who inaugurated the DRDO Skill Center for Fire Safety Training? ତ ଫାୟାର ସେଫ୍ଟି ଟ୍ରେନିଂ ପାଇଁ ଗୋଟେ DRDO skill centre ଏବେ ରିସେଣ୍ଟଲି ଇନାଗୁରେଟ୍ କରାହେଇଛି। ଇନାଗୁରେଟ୍ କିଏ କରିଛନ୍ତି? ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ କରିଛନ୍ତି। କେଉଁଠୁ ନା ଭର୍ଚୁଆଲି ହେଇଛି ଏଇଟା, ୟୁପିର ପିଲଖୁଆ, ସେଇଠୁ ଏଇଠି ଲଞ୍ଚ ହେଇଛି ବା ଇନାଗୁରେଟ୍ କରିଛନ୍ତି। ତ ଏଇଟା ପ୍ରକୃତରେ କ'ଣ ପାଇଁ କରାହେଇଛି ସ୍କିଲ୍ ସେଣ୍ଟର ଦ୍ୱାରା ନା ଫର୍ ଫାୟାର ସେଫ୍ଟି ଟ୍ରେନିଂ, ଅର୍ଥାତ୍ ଫାୟାର ଯୋଗୁଁ ଯେଉଁ ବିଭିନ୍ନ ସବୁ ଆକ୍ସିଡେଣ୍ଟ ସବୁ ହେଇପାରୁଛି, ବହୁତ କ୍ଷୟକ୍ଷତି ମଧ୍ୟ ହେଉଛି, ତ ତାକୁ କମେଇବା ପାଇଁ DRDO skill centre ଏଇଟା କରାହେଇଛି। ଆରେ ଲୋକମାନଙ୍କୁ ସବୁ ଟ୍ରେନିଂ ଦିଆହେବ ଫାୟାର ସେଫ୍ଟି ବିଷୟରେ। Next question, which country became the India's top trading partner? Trading partner ମାନେ କାହା ସହିତ, କେଉଁ ଦେଶ ସହିତ ଇଣ୍ଡିଆର ବହୁତ ଏବେ କ'ଣ ହେଉଛି ବିଜନେସ୍ କାରବାର ହୋଇଥାଉଛି।
ତାର ଆନ୍ସର୍ ହେଉଛି ଚାଇନା ସହିତ। ତ 2020ରେ ଚାଇନା ଇଣ୍ଡିଆର ସବୁଠାରୁ ଟପ୍ ଟ୍ରେଡ଼ିଂ ପାର୍ଟନର ହେଇଯାଇଥିଲା। କ'ଣ ପାଇଁ ନା ଇଣ୍ଡିଆ ଆଉ ଚାଇନା ଭିତରେ 77.7 ବିଲିୟନ ଡଲାରର କ'ଣ ହେଇଛି ନା ଟ୍ରେଡ଼ିଂ ହେଇଛି 2020ରେ, ଆଉ ଯେଉଁଟାକି ସବୁଠାରୁ ଅଧିକ ଇଣ୍ଡିଆ ପାଇଁ କୌଣସି ଦେଶ ସହିତ। ତ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଚାଇନା ଆସିଛି, ତାର ପ୍ରେସିଡେଣ୍ଟ ହେଉଛନ୍ତି ସି ଜିନପିଙ୍ଗ। ତାର କ୍ୟାପିଟାଲ ହେଉଛି ବେଜିଂ, କରେନ୍ସି ହେଉଛି ରେନମିନବି। Next question, which state will host Khelo India University Games ବା KIUG 2021? 2021ରେ ଯେଉଁ ହେବ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ, ସେଟା କେଉଁ ଷ୍ଟେଟ୍ ବା ରାଜ୍ୟ ହୋଷ୍ଟ କରିବ? ତ ଇଏ ଇମ୍ପୋର୍ଟାଣ୍ଟ ମଧ୍ୟ ରହିବ। ତ ଆନ୍ସର୍ ହେଉଛି କର୍ଣ୍ଣାଟକ। କର୍ଣ୍ଣାଟକ ରାଜ୍ୟ ଏଟା ହୋଷ୍ଟ କରିବ। କର୍ଣ୍ଣାଟକର ଅଛି ଯେଉଁ ଜୈନ ୟୁନିଭର୍ସିଟି, ସିଏ ହୋଷ୍ଟ କରିବ in collaboration with Association of Indian University। ତ ଇଣ୍ଡିଆନ୍ ୟୁନିଭର୍ସିଟିର ଯେଉଁ ଆସୋସିଏସନ୍ ଅଛି, ତା ସହିତ ମିଶିକରି ଜୈନ ୟୁନିଭର୍ସିଟି ଏ ଯେଉଁ ଗେମ୍ଟାକୁ କ'ଣ କରିବ, ହୋଷ୍ଟ କରିଛି ବା ଅର୍ଗାନାଇଜ୍ କରିବ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଇନ ହେଉଛି ମଧ୍ୟ କିଛି ଦିନ ପୂର୍ବରୁ ନ୍ୟୁଜ୍ରେ ଥିଲା ଯେ ଯେଉଁ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ହେବ 2021ରେ, ତାହିଁରେ ଦୁଇଟା ଖେଳକୁ ଆଡ଼୍ କରାଯାଇଛି। ଗୋଟେ ହେଲା ଯୋଗାସନ ଆଉ ଗୋଟେ ହେଲା ମାଲାଖାମ୍ବା। ଯୋଗାସନ ତ ଜାଣିଛ, ମାଲାଖାମ୍ବା ହେଉଛି ଗୋଟେ ମାର୍ସିଆଲ ଆର୍ଟଟା ମହାରାଷ୍ଟ୍ରର, ସେଇଟାକୁ ମଧ୍ୟ ନୂଆ ଭାବରେ ଆଡ଼୍ କରାଯାଇଛି। ତ ଏ ଦୁଇଟା ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିବେ। ଖେଲୋ ଇଣ୍ଡିଆ ପ୍ରଥମେ ହେଇଥିଲା, ଏଇଟା ହେଉଛି ସେକେଣ୍ଡ ଏଡ଼ିସନ୍। ଆଉ ପୂର୍ବରୁ ମଧ୍ୟ ଫାର୍ଷ୍ଟ ଏଡ଼ିସନ୍ ହେଇଥିଲା କୋଉଠି ନା ଭୁବନେଶ୍ୱର, ଓଡ଼ିଶାରେ 2020 ମସିହାରେ। ତ ଏଇଟା କର୍ଣ୍ଣାଟକର ହେବ। କର୍ଣ୍ଣାଟକର କ୍ୟାପିଟାଲ ହେଉଛି ବାଙ୍ଗାଲୋର। ତାର CM ଅଛନ୍ତି ୟେଦୁରପ୍ପା ଆଉ ତାର ଗଭର୍ଣ୍ଣର ହେଉଛନ୍ତି ବାଜୁଭାଇ ବାଲା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ କ୍ରାକ୍ ଏମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।